ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ବର୍ତ୍ତମାନ ପାଇଁ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ଏକ ବହୁତ ଖୁସି ଖବର ରହିଛି। ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ ରହିଛି। କେତେ ପୋଷ୍ଟ ବାହାରୁଛି, ଓକେ, କେତେ ତାରିଖରେ ରିକ୍ୱାରମେଣ୍ଟଟି ବାହାରିବ, ତାର ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ଓକେ, ଦେଖନ୍ତୁ, ବହୁତ ପିଲା କମେଣ୍ଟ କରନ୍ତି, ସାର୍ କେବେ ଓଡ଼ିଶା ପୋଲିସ ବାହାରିବ, ଆପଣ ନୋଟିଫିକେସନ୍ ଦିଅନ୍ତୁ। ଆମେ ଯଦି ଯେତେବେଳେ ଭିଡ଼ିଓ କରିକି ବନାଉ, ଆପଣମାନେ ମଧ୍ୟ କମେଣ୍ଟରେ ଗାଳି କରନ୍ତି ଯେ ଆପଣ ମିଛ କହୁଛନ୍ତି ଆପଣ ୟା ସାର୍, ବହୁତ କମେଣ୍ଟ ମଧ୍ୟ ଆସେ। ଓକେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯାହାକି ନୋଟିଫିକେସନ୍ଟି Government of Odisha Home Department ତରଫରୁ ଆସିଛି। 1/5/2022ରେ ଯାହାକି ଲେଟରଟି ଇସ୍ୟୁ ହୋଇଛି। ଓକେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ତପସ କୁମାର ସାହୁ, ଓକେ, ଯାହାକି Deputy Secretary of Government, okay, ଯାହାକି ଆପଣ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖାଯାଇଛି, ଯାହାକି ହୋମ୍ ଡିପାର୍ଟମେଣ୍ଟକୁ DGIG of Police Odisha Cuttack. Subject ରହି ଦେଖନ୍ତୁ ଆପଣଙ୍କର State Selection Board recruitment of constable in civil police. Okay, ଯାହାକି ସିଭିଲ୍ ପୋଲିସ ପାଇଁ ଆପଣମାନଙ୍କ ପାଇଁ କନେଷ୍ଟବଳ ରିକ୍ୱାରମେଣ୍ଟ ପାଇଁ ଯାହାକି ଅଲରେଡ଼ି ନୋଟିଫିକେସନ୍ଟି ଆସିଯାଇଛି। ଓକେ, ଯାହାକି ଆପଣମାନେ ଏଠି ଅନୁମାନ କରିପାରୁଥିବେ ଯେ ଓଡ଼ିଶା ପୋଲିସ ବହୁତ ଶୀଘ୍ର ଆସିବାକୁ ଯାଉଛି। ଓକେ, ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ ସବଜେକ୍ଟ ମଧ୍ୟ ଏ ରହିଛି। ଦେଖନ୍ତୁ, ବହୁତ ଶୀଘ୍ର ଯାହାକି ଆପଣମାନଙ୍କୁ ମୁଁ ଦେଖେଇଥିଲି ନୋଟିଫିକେସନ୍। ଦେଖନ୍ତୁ, ଯେଉଁ ରୁଲ୍ ରହିଛି 2018ରେ ଯେଉଁ ରୁଲ୍ଟା ହୋଇଥିଲା, ଯାହାକି ରୁଲ୍ ନମ୍ବର 2021 ଯେଉଁ ରୁଲ୍ଟା ହେଇଛି, ସେଇ ରୁଲ୍ ଅନୁସାରେ ହିଁ ସବୁ ରିକ୍ୱାରମେଣ୍ଟ କରାଯିବ। ଓକେ, ତାହା କଣ୍ଡକ୍ଟ କରିବା ପାଇଁ ଯାହାକି DGIG police Odisha କଟକକୁ ଯାହାକି ରିକ୍ୱାରମେଣ୍ଟ କରିବା ପାଇଁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏକ ନୋଟିଫିକେସନ୍ଟି ଜାରି ହୋଇଛି। ଓକେ, ଦେଖନ୍ତୁ, ଆପଣମାନେ ବହୁତ ଶୀଘ୍ର ଯାହାକି ଓଡ଼ିଶା ପୋଲିସ ରିକ୍ୱାରମେଣ୍ଟ ପାଇବାକୁ ଯାଉଛନ୍ତି। ଯାହାକି ଆପଣମାନେ ବହୁତ ପ୍ରିପାରେସନ୍ କରନ୍ତୁ ଏବଂ ବହୁତ ମଧ୍ୟ ପଢ଼ାପଢ଼ି କରନ୍ତୁ, ଯାହାକି ବହୁତ ଶୀଘ୍ର ଓଡ଼ିଶା ପୋଲିସରେ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ରିକ୍ୱାରମେଣ୍ଟ ହେବାକୁ ଯାଉଛି।